ମହଙ୍ଗା ହେଲା ବିଜୁଳି। ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ବିଦ୍ୟୁତ୍ କମ୍ପାନୀ ଗ୍ରାହକଙ୍କଠାରୁ ଆଉ ମିଟର ରେଣ୍ଟ ନେବେ ନାହିଁ ବୋଲି ଓଇଆର୍ସି ନିଷ୍ପତ୍ତି ନେଇଛି। ତେବେ ନିର୍ଦ୍ଧାରିତ ଦର କୁଟୀର ଜ୍ୟୋତିର ବିପିଏଲ୍ ଉପଭୋକ୍ତା ଓ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ୍ ବିତରଣରେ ହେଉଥିବା କ୍ଷତି ଦର୍ଶାଇବା ପରେ ଓଇଆର୍ସି ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ନେଇଛି।
ବଢ଼େଇ ଦେଇଛନ୍ତି ଆଭରେଜ ଯେଉଁ କିଣିବ ଗ୍ରିଡକୋ ହଉ, ଡିସ୍କମ୍ ମାନେ କିଣିବେ, ଆଭରେଜ 7 ପଇସା ଲେଖା ଦେଇଛନ୍ତି। ହ୍ୱେରାଜ୍ କନଜ୍ୟୁମର ମାନେ 20% ଦେବେ। ଯଦି କିଣିବା ରେଟ୍ଟା 7 ପଇସା ବଢ଼ିଲା, ଏଠି 20 ପଇସା ବଢ଼ିବାର କ'ଣ ଆବଶ୍ୟକତା ଥିଲା? ଏ ନିହାତି ଆବଶ୍ୟକତା ନଥିଲା। ଲୋକ ଖାଇବାକୁ ନାହିଁ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଏ ଅବସ୍ଥା ସୃଷ୍ଟି ହେଲାଣି। ଏପରି ଅବସ୍ଥାରେ ତୁମେ ଯଦି ବର୍ତ୍ତମାନ ଯେଉଁ ଅବସ୍ଥା କରାହେଇଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ଡାଇରେକ୍ସନ୍ ଦେଇକରି ଏଟାକୁ ବନ୍ଦ କରନ୍ତୁ ଏବଂ କୁହନ୍ତୁ ଯେ ସବସିଡ଼ି ଦେଇକରି ଏଟାକୁ ମେକଅପ୍ କରନ୍ତୁ।
ଆମେ କେଉଁ ହିସାବରେ ପ୍ରଭାବିତ ହୋଇଛୁ? କାରଣ କମ୍ପାନୀ ବନ୍ଦ, କାରଣ ବର୍ତ୍ତମାନ ସବୁ ସେକ୍ଟର ବନ୍ଦ ଅଛି। କାରଣ ଯେହେତୁ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଇଯାଉଛି, ଲୋକ ଆମେ ସବୁ ଘରେ ବସିଯାଉଛୁ ଯେହେତୁ, ତ ଆମେ କେଉଁ ପଟୁ ଦେବୁ? ଆମ ପାଖରେ ପଇସା ହିଁ ନାହିଁ, ତ ଆମେ ଦେବୁ କେଉଁ ପଟୁ? ତ ବର୍ତ୍ତମାନ ଏଇ ଟାଇମ୍ରେ 20% ବଢ଼େଇବା ତ it's not ମାନେ ଜଷ୍ଟିସ୍ ନୁହଁ।